ଜାରି କରାଯାଇଥିବା ନିର୍ଦ୍ଦେଶ ମୁତାବକ ଓଡ଼ିଶା ସରକାର ପକ୍ଷରୁ ସମଗ୍ର ଓଡ଼ିଶାବାସୀଙ୍କ ଜନଜୀବନ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ସନ୍ଧ୍ୟା 4 ଘଟିକା ସମୟରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ନିକଟରେ କରାଯାଇଥିଲା। ବିପଦ ସଂକେତ ସାଇରନ୍ ବାଜିବା ସମୟରେ ଲୋକେ ନିଜ ଜୀବନକୁ କିଭଳି ସୁରକ୍ଷିତ ରଖିବେ, ସେହି ସମ୍ପର୍କରେ ମକ୍ ଡ୍ରିଲ୍ ମାଧ୍ୟମରେ ସଚେତନତା କରାଯାଇଥିଲା। ବିପର୍ଯ୍ୟୟ ସମୟର ପ୍ରଥମ ସାଇରନ୍ ଆଜି ସନ୍ଧ୍ୟା 4 ଘଟିକା ସମୟରେ ବାଜିବ। ଜନଜୀବନ କିଭଳି ସୁରକ୍ଷିତ ରଖିବା ଅପରିହାର୍ଯ୍ୟ, ସେହି ଅନୁସାରେ ପ୍ରଶିକ୍ଷଣ ଦିଆଯାଇଥିଲା। ପୁଣି ଥରେ 4 ଘଟିକା 30 ମିନିଟ୍ ସମୟରେ ପୁନର୍ବାର ଶେଷ ଆଲର୍ଟ ନିମନ୍ତେ ଆଉ କିଛି ଗୋଟିଏ ସାଇରନ୍ ବାଜିବ ଥିଲା।
ମୁଁ ପ୍ରଦୀପ ପଟ୍ଟନାୟକ, ଭାରପ୍ରାପ୍ତ ଅଧିକାରୀ, ବ୍ରହ୍ମପୁର ଫାୟାର ଷ୍ଟେସନ କହୁଛି। ଆମର ସରକାର ଯେହେତୁ ଏଟାକୁ ଡିସାଇଡ୍ କଲେ ହେଉଛି ୱାର୍ ସିଚୁଏସନ୍ ହେଇଛି, ତେଣୁ ତିନିଟା ଜାଗାରେ ଆମର ଏଠି ଗଞ୍ଜାମ ଜିଲ୍ଲାରେ ହେଉଛି। ଗୋଟେ ହେଉଛି ଆର୍ଯ୍ୟପଲ୍ଲୀ ଆମର ଗୋପାଳପୁର ପୋର୍ଟ, ଆଉ ଗୋଟେ ଆଇଆର୍ଇ, ଆଉ ଗୋଟେ ଆମର ଗୋପାଳପୁର ଆମର ଏଇଠି ଥାନା ସାମ୍ନାରେ ହେଉଛି। ଏଇଟା ମେନ୍ ଲୋକଙ୍କୁ ଯେତେବେଳେ ୱାର୍ ସିଚୁଏସନ୍ ହୁଏ, କ'ଣ କରାଯିବ, କ'ଣ କରିବେ ସେମାନେ, କ'ଣ ନ କରିବେ, ସେଇ ଉପରେ ଆମେ ଏଟାକୁ ଲୋକଙ୍କୁ ଆୱାରନେସ୍ କରୁଥିଲୁ ଆଉ ସେମାନଙ୍କୁ ଜଣାଉଥିଲୁ ଯେ ଯଦି ୱାର୍ ସାଇରନ୍ ବାଜିଲା ଆମର କୌଣସି ମତରେ, ତାମାନେ ଦୁଶ୍ମନ ଆଟାକ୍ କଲା ଖବର ଆସିଗଲା, ଜାଣିପାରିବେ ଯିଏ ଯୋଉଠି ଥିବେ ନିକଟସ୍ଥ ସେଲ୍ଟର। ସେଲ୍ଟର ମାନେ କାହାକୁ କୁହନ୍ତି? ହାଇରାଇଜ୍ ବିଲ୍ଡିଂର ବେସମେଣ୍ଟ। ସେ ବେସମେଣ୍ଟକୁ ସେମାନେ ଯାଇ ରହିଯିବେ। କୌଣସି ବିଲ୍ଡିଂର ନହେଲେ ଷ୍ଟେୟାର କେସ୍ ତଳ ହେଉଛି, ସେ ବି ସେଫ୍ଟି ପ୍ଲେସ୍। ଆଉ ନହେଲେ ଖୋଲା ପଡ଼ିଆରେ ମୁଣ୍ଡକୁ କ'ଣ କରିବେ? ନୁଆଇକି ହାତ ରଖିକି ହେଉଛି ଆଣ୍ଠେଇକି ରହିଯିବେ ଖୋଲା ପଡ଼ିଆ ଯଦି ଥିବେ। ଯଦି ପାଖରେ କୌଣସି ଗଛ ଫଛ ଅଛି, ତାହେଲେ ସେ ଗଛ ପାଖରେ ସେମିତି ମୁଣ୍ଡକୁ ହେଉଛି ମୁଣ୍ଡ ଉପରେ ହାତ ଥୋଇକି ନଇଁକି ରହିଯିବେ।
ରାତିରେ ସମୟରେ କେମିତି ସୁରକ୍ଷା?
ରାତିରେ ଆପଣ ରାତିରେ କୌଣସି ଲାଇଟ୍ ଫାଇଟ୍ ଜାଳିବେ ନାହିଁ। ଯେଉଁ ଘରର ଆପଣଙ୍କର ହେଉଛି ଯଦି କାଚ ଝରକା ଥାଏ, ତାହେଲେ ସେ କ'ଣ କରିବେ? ଡୋର୍ ସ୍କ୍ରିନ୍କି ପୁରା ବନ୍ଦ କରି ରଖିବେ। କୌଣସି ଟର୍ଚ୍ଚ ଫର୍ଚ୍ଚ କି ମହମବତୀ ରାତିରେ ଜାଳିବେ ନାହିଁ, ମାନେ ଯେମିତି ଦୁଶ୍ମନ ଜାଣି ନପାରିବ। ତେଣୁ ଲାଇଟ୍ ଅଫ୍ କରିବେ। ଇନଭର୍ଟର ଯାହାର ବି ଥିବ, ସେମାନେ ଇନଭର୍ଟର ଚଲେଇବେ ନାହିଁ, ନହେଲେ ନିଜ ଉପରକୁ ବିପଦ ପଳେଇ ଆସିବ। ଦୁଶ୍ମନ ଜାଣିଯିବ ଯେ ସେଇଠି ୟାଙ୍କର ଜନବସତି, ସେଇଠି ଟାର୍ଗେଟ୍ କରିବ। ଏ ଆଜି ଥିଲା ଆୱାରନେସ୍। ଆଜି ଲୋକଙ୍କୁ ଏଇ ବିଷୟରେ ଜଣାଗଲା, ନିଜକୁ କେମିତି ସେମାନେ ସୁରକ୍ଷିତ ରଖିବେ, କେଉଁଠିକି ଯିବେ ଯଦି ୱାର୍ ସିଚୁଏସନ୍ ହୁଏ, ଆମର ଏଠି ସାଇରନ୍ ବାଜେ, ତାହେଲେ କେଉଁଠିକି ଯିବେ, କେମିତି କ'ଣ ନିଜକୁ ସୁରକ୍ଷିତ ରଖିବେ।
ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ। ଆମେ ଆସିଥିଲୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯେ କେମିତି ମକ୍ ଡ୍ରିଲ୍ ହେଉଛି ଜାଣିବା ପାଇଁ ଆଉ ଲୋକଙ୍କ ଜନସମାଜ କେମିତି ସଚେତନ କରିବା ପାଇଁ। ଯେହେତୁ ଗୋପାଳପୁର, ଛତ୍ରପୁର, ଆଇଆର୍ଇ ଆମର ଗୋଟେ ରେଡ୍ ଜୋନ୍ରେ ଯାଉଛି। କାଲି ଟେରୋରିଷ୍ଟ କାଶ୍ମୀରରେ ହେଇଥିଲା, ଆଜି ଗୋପାଳପୁର ହେବନି ବୋଲି ଗ୍ୟାରେଣ୍ଟି କ'ଣ? ତ ସେଥିପାଇଁ ଆମେ ସରକାରଙ୍କୁ ଏହି ଆକ୍ରମଣ ପାଇଁ, ଯେଉଁ ଆକ୍ରମଣ କରାଗଲା ପାକିସ୍ତାନ ଉପରେ ଆଜି, ତାକୁ ଦୃଢ଼ ସମର୍ଥନ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଆଉ ବହୁତ ଜିନିଷ ଶିଖିବାକୁ ମିଳିଲା ଏଠି, କେମିତି ମକ୍ ଡ୍ରିଲ୍ କରାହେଲା, କେମିତି ଆମର ଜନଜୀବନ ସୁରକ୍ଷିତ ହେଇପାରିବ ଏବଂ ଆମର ବିଭିନ୍ନ ଆପାର୍ଟମେଣ୍ଟରେ, ବେସମେଣ୍ଟରେ କେମିତି ଲୋକମାନେ ରହିପାରିବେ, କେଉଁ କେମିତି ସେଲ୍ଟର ହେଇପାରିବ, କେମିତି ରେସ୍କ୍ୟୁ କରାହେବ ଯେଉଁମାନଙ୍କ ଆହତ ହେଇଛନ୍ତି, ସେ ବିଷୟରେ ବହୁତ ଜାଣିବାକୁ ପାଇଲା। ଆଉ ପ୍ରଶାସନକୁ ଧନ୍ୟବାଦ ଦିଆଯାଉଛି। ଏହି ପ୍ରକାର ମକ୍ ଡ୍ରିଲ୍ ଯୋଗୁଁ ଲୋକ ଜନସଚେତନତା ବଢ଼ିଲା ଏବଂ ଜାଣିପାରିଲେ ଲୋକମାନେ କେମିତି ହେଇପାରିବ।
ଆହୁରି ଆଗକୁ ହେବା ଦରକାର କି?
ନିଶ୍ଚୟ ଦରକାର, ନିହାତି ଦରକାର। ଯେହେତୁ ଆମେ ଗୋପାଳପୁର ଏରିଆରେ ରହୁଛୁ, ଏଇଟା ମଧ୍ୟ ଗୋଟେ ଟୁରିଷ୍ଟ ପ୍ଲେସ୍। କାଲି ଯଦି ଆମେ ଜାମ୍ମୁ କାଶ୍ମୀର ହେଇପାରିଲା, ଆଜି ଗୋପାଳପୁର ହେବନି ଗ୍ୟାରେଣ୍ଟି କ'ଣ? ତ ସେଥିପାଇଁ ପାକିସ୍ତାନରୁ ଏଇ ଉଗ୍ରପନ୍ଥୀମାନଙ୍କୁ ନିପାତ କରିବା ଦରକାର ଏବଂ ଏଥିପାଇଁ ଏଇ ଯୁବ ସମାଜ, ସମ୍ପୂର୍ଣ୍ଣ ଯୁବ ସମାଜ ସରକାରଙ୍କ ସମର୍ଥନରେ ଅଛି ଏବଂ ପ୍ରଶାସନକୁ ସହଯୋଗ କରିବା, ସବୁ ପ୍ରକାର ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
ପୁରା ଭିଡ଼ିଓଟା ନେଉଛ?
ନିଆଁ ଲାଗିଲେ
ଫୋମ୍ ଭଳିଆ ପାଣି ଭଳିଆ ବାହାରୁଛି, ଫୋମ୍ ଭଳିଆ ପଡୁଛି। କଲେକ୍ଟ କଲେ ହବ, କାଲି ସକାଳେ ଗାଧୋଇବା ପାଇଁ ହବ। କଲେକ୍ଟ କଲେ ହବ କି କାଲି ସକାଳେ ଗାଧୋଇବା ପାଇଁ ହବ? ସାବୁନରେ ଗାଧୋଇଛି ତ।
Okay, thank you. ବୁଲ ବୁଲ, ରୋବୋଟକୁ ବୁଲେଇ ବୁଲେଇ ନିଅ, ବୁଲେଇ ବୁଲେଇ ଆଗକୁ ନିଅ, ଆଗକୁ ନିଅ। କେତେ ବାଟ ଅଛି? ହଁ, ସେତିକି ଅଛି।
କାମ ନ କାମ ଛାଡ଼ିକିରି ଭିଡ଼ିଓ କରିବାକୁ ପଡ଼ିବ।
10 ଜଏନ୍ କର।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।